ପାଇଁ ମୁଁ ଆଳୁ କାଟି ଦେଇଛି, ଗୋଟେ ଆଳୁ, ଗୋଟେ ବଡ଼ ପିଆଜ, ଗୋଟେ କଞ୍ଚା ଲଙ୍କା, ଟମାଟୋ ଫାଳେ, ଚୁଡ଼ା ରଖିଦେଇଛି। ଏବେ ମୁଁ କଡ଼େଇରେ ରଖିଦେଇ ପକେଇଛି ତେଲ ଆଉ ଜିରା। ଏବେ ଲଙ୍କା ଆଡ଼୍ କରିବା, ଚାହିଁଲେ ବି ଅଦା ବି ପକେଇ ପାରିବେ। ପିଆଜ ଭାଜି ହେଇଗଲାଣି, ତାପରେ ଟମାଟୋ ପକେଇଦେବା। ସେଥିରେ ଆଡ଼୍ କରିବି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆଡ଼୍ କରିସାରିଛି। ଏବେ ପକେଇବା ଆଳୁ। ଆଳୁ ଚୁନ ଚୁନ କରି କାଟି ଦେଇଛି। ଆଳୁ ଇଚ୍ଛା ହେଲେ ପକେଇବ, ନହେଲେ ନାହିଁ। ଟିକେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ, ଅଳ୍ପ ଟିକେ ହଳଦୀ। ହଳଦୀ ନ ପକେଇଲେ ବି ଚଳିବ। ତାକୁ ମିକ୍ସ କରିଦେବା। ପାଣି ଦେଇଛି, ଟିକେ ପାଣି ଅଧିକ କରି ଦେଇଦେଲି, ଯେହେତୁ ଆଳୁ ଶୀଘ୍ର ସିଝିଯିବ। ତାକୁ ଘୋଡ଼େଇ ଦେଉଛି 5 ମିନିଟ୍ ପାଇଁ। ଆଳୁ ସିଝିଗଲାଣି, ଚୁଡ଼ାକୁ ଧୋଇ ଦେଇଛି। ଏବେ ଚୁଡ଼ା ଆଡ଼୍ କରିବା। ଚୁଡ଼ାଟା ପକେଇଲା ବେଳେ ଚୁଡ଼ାକୁ ଚିପୁଡ଼ିକି ପକେଇବା କଥା, ଯେହେତୁ ଚୁଡ଼ାରୁ ପାଣି ବାହାରିଯିବ। ତ ଏବେ ରେଡ଼ି ହେଇଗଲା ଚୁଡା ସନ୍ତୁଳା ବା ଚୁଡା ଉପମା, ଯିଏ ଯାହା କହିପାରିଲା। ତ ଏଥିରେ ଆମେ ସସ୍ ଆଡ଼୍ କରିକି ବି ଖାଇପାରିବା। ଟମାଟୋ ସସ୍ ଟିକେ ଆଡ଼୍ କରିଦେଲି, ତାପରେ ଚିଲି ସସ୍ ବି ଆଡ଼୍ କରିପାରିବେ। ଏଇଟା ବର୍ତ୍ତମାନ ମୁଁ ରାତିରେ ବନାଉଛି ଡିନର୍ ପାଇଁ, ବ୍ରେକଫାଷ୍ଟରେ ବି ଖାଇପାରିବେ, ଯିଏ ଯେମିତି ଖାଇପାରିଲା। ଆଉ ଏଥିରେ ଚାହିଁଲେ ବି ଆଉ ଭେଜିଟେବୁଲ୍ ଆଡ଼୍ କରିହେବ, ଯେମିତିକି ଗ୍ରୀନ୍ ମଟର ଆଉ ବିନ୍ସ କି ଝୁଡ଼ଙ୍ଗ ଆଡ଼୍ କରିପାରିବେ, ପତ୍ରକୋବି, ଫୁଲକୋବି ବି ଆଡ଼୍ କରିହେବ। ଆଜିର ଥିଲା ମୋର ରେସିପି ଚୁଡ଼ା ସନ୍ତୁଳା।